ସେପଟେ ଖାଲି ସାମରିକ ସ୍ତରରେ ନୁହେଁ, କୂଟନୈତିକ ସ୍ତରରେ ଭାରତ ଯେଉଁ କଟକଣା ଜାରି କରିଛି, ସେଥିପାଇଁ ପାକିସ୍ତାନରେ ଏବେ ହାହାକାର ସ୍ଥିତି। ସିନ୍ଧୁ ନଦୀର ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଝେଲମ ନଦୀର ପାଣି ଆଜି ଛାଡ଼ିବା ପରେ ଝେଲମ ନଦୀ ପାଣିରେ ପିଓକେରେ ବନ୍ୟା ସ୍ଥିତି ଉପୁଜିଛି। ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ଘୋଷଣା କରାଯାଇଛି ପାକିସ୍ତାନ ସରକାରଙ୍କ ତରଫରୁ। ଛକୋଟି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। କିଛି ଗାଁ ପୁରା ପାଣି ଘେରରେ ରହିଛି। ସିନ୍ଧୁ ଉପତ୍ୟକା ଅଞ୍ଚଳରେ ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ଶୁଖିଲା ପଡ଼ିଛି ସିନ୍ଧୁ ଉପତ୍ୟକା ଅଞ୍ଚଳ। ତେବେ ପାଣିକୁ ନେଇ ଏବେ ଚିନ୍ତାରେ ପାକିସ୍ତାନ। ଗୋଟେ ପଟେ ସିନ୍ଧୁ ନଦୀରେ ଯେଉଁ ପାଣି ପ୍ରବାହିତ ହେଉଥିଲା, ତାକୁ ରୋକି ଦିଆଯାଇଛି ଏବଂ ଭାରତ ସିନ୍ଧୁ ଚୁକ୍ତିକୁ ସ୍ଥଗିତ ରଖିଛି, ଯେଉଁଥିପାଇଁ ପାଣି ବୁନ୍ଦାଏ ପାଇଁ ବର୍ତ୍ତମାନ ବିଚଳିତ ହୋଇଯାଇଛି ପାକିସ୍ତାନ। ସେପଟେ ଯେତେବେଳେ ଝେଲମ ନଦୀରେ ପାଣି ଛଡ଼ାଯାଉଛି, ପିଓକେର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେହି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ବିଳିବିଳଉଛି ପାକିସ୍ତାନ। ଏଭଳି କୁହାଯାଉଛି କି ଯେମିତି ପାଣି ଗୋଟେ ପଟେ ମିଳୁନାହିଁ ଏବଂ ପାଣି ବିନା ଯେଉଁ ଯେଉଁ ଅସୁବିଧା ବର୍ତ୍ତମାନ ପାକିସ୍ତାନରେ ଦେଖାଗଲାଣି, ସେଥିପାଇଁ ସରକାର ତାକୁ କିଭଳି ମୁକାବିଲା କରିବେ, ପାକିସ୍ତାନ ସରକାର ତାର ପାଣିର ଅଭାବ କୋଉଠୁ ମେଣ୍ଟାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। ସେପଟେ ଝେଲମ ନଦୀରେ ଯେତେବେଳେ ପାଣି ଯାଉଛି, ସେତେବେଳେ ପିଓକେରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି ଏବଂ ତାର ମୁକାବିଲା କରିବା ପାଇଁ ମଧ୍ୟ ଅକଲ ଗୁଡୁମ ହୋଇଯାଇଛି ପାକିସ୍ତାନ ସରକାରଙ୍କର। ତ ଆପଣ ଏ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ସିନ୍ଧୁ ନଦୀରେ ଭାରତ ତରଫରୁ ପାଣି ବନ୍ଦ କରିଦିଆଯାଇଛି। ପାକିସ୍ତାନକୁ ବୁନ୍ଦାଏ ବି ପାଣି ଯାଉନାହିଁ, ଯେଉଁଥିପାଇଁ ଡହଳ ବିକଳ ପରିସ୍ଥିତି ବର୍ତ୍ତମାନ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ଦେଖାଗଲାଣି। କାରଣ ସିନ୍ଧୁ ନଦୀର ଜଳ ହେଉଛି ପାକିସ୍ତାନର ଲାଇଫ ଲାଇନ୍ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସିନ୍ଧୁ ନଦୀ ଉପରେ ପାକିସ୍ତାନର ଅନେକ ଅଞ୍ଚଳ, ଅନେକ ଶିଳ୍ପ, ଅନେକ କିଛି ନିର୍ଭର କରେ। କିନ୍ତୁ ସିନ୍ଧୁ ନଦୀରୁ ଯେତେବେଳେ ପାଣି ନ ଯାଉଛି, ସେତେବେଳେ କେଉଁଭଳି ପରିସ୍ଥିତି ପାକିସ୍ତାନରେ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ସେମାନେ ଅନୁମାନ କରାଯାଉଛି। ସେପଟେ ଝେଲମ ନଦୀର ପାଣିରେ ବର୍ତ୍ତମାନ ପିଓକେରେ ବନ୍ୟା ସ୍ଥିତି। ଦୁଇଟି ଚିତ୍ର, ଗୋଟେ ପଟେ ଜଳ ବିନା କେମିତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଜଳ ବହୁଳେ କେମିତି ପରିସ୍ଥିତି।